ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରାସନ କାର୍ଡରୁ ବାଦ୍ ନେଇ ଜନସେବା କେନ୍ଦ୍ର ପରିଚାଳକଙ୍କ ଦାବିପତ୍ର ପୁନର୍ବିଚାର, ନଚେତ୍ ଆନ୍ଦୋଳନ ଚେତାବନୀ। ଯୋଗାଣ ବିଭାଗରେ ସ୍ୱଚ୍ଛତା ଦୃଷ୍ଟିରୁ IT return କରିଥିବା ବ୍ୟକ୍ତିଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯିବା ନେଇ ନୂତନ ସରକାର ନିୟମ କରିଛନ୍ତି। କେତେକ ଗରିବ ବ୍ୟକ୍ତି ଋଣ କରିବା ପାଇଁ ବ୍ୟାଙ୍କର ପରାମର୍ଶ କ୍ରମେ ଆଇଆଇଟି ରିଟର୍ଣ୍ଣ କରିବାକୁ ପରାମର୍ଶ ଦିଆଯାଇଥାଏ। ସେହିଭଳି ରାସନ କାର୍ଡଧାରୀ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ଜଳେଶ୍ୱର ଅଞ୍ଚଳର ଜନସେବା କେନ୍ଦ୍ର ମୋ ସେବା କେନ୍ଦ୍ରରେ ନିୟୋଜିତ ଗ୍ରାମ୍ୟ ସ୍ତରୀୟ ଉଦ୍ୟୋଗୀ ତଥା ଜନସେବା କେନ୍ଦ୍ର ପରିଚାଳକମାନେ ରାସନ ତାଲିକାରୁ ବାଦ୍ ପଡ଼ିଛନ୍ତି। ଦୀର୍ଘ ବର୍ଷ ଧରି ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ସହିତ ସ୍ୱଳ୍ପ ମୂଲ୍ୟରେ ନିରନ୍ତର ସେମାନେ ସେବା ଯୋଗାଇ ଆସୁଛନ୍ତି। କୋଭିଡ-19 ସମୟରେ ମୃତ୍ୟୁକୁ ଭୟ ନକରି ସମସ୍ତ ସରକାରୀ ଜନକଲ୍ୟାଣ ଯୋଜନାର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ପ୍ରତ୍ୟହ ଜନସେବା କେନ୍ଦ୍ରରେ ଆର୍ଥିକ ଡିଜିଟାଲ ସେବା ଯୋଗାଉଥିବା ବେଳେ ମୁଦ୍ରା ଋଣ ପାଇଁ IT return file କରିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ସେମାନଙ୍କ ନାମ ରାସନ କାର୍ଡରୁ କଟାଯାଇଥିବା ବେଳେ ବହୁ ପରିବାର ଘୋର ଚିନ୍ତାରେ ପଡ଼ିଛନ୍ତି। ଫଳରେ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସମସ୍ତ ଜନସେବା କେନ୍ଦ୍ର ପରିଚାଳକ ଏକତ୍ରିତ ହୋଇ ପୁନର୍ବିଚାର ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ବିଡିଓ ଗୌରାଙ୍ଗ ଚରଣ ଘୋଷଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୋମବାର ବ୍ଲକ ପରିସରରେ ସରକାରଙ୍କ ଏହିଭଳି ନିର୍ଣ୍ଣୟରେ ଅସନ୍ତୋଷ ପ୍ରକାଶ କରିବା ସହିତ ତାଲିକାରେ ସଂଯୋଗ ପାଇଁ ସମୂହ ଦାବି ଜଣାଇଛନ୍ତି। ରାସନ ତାଲିକାଭୁକ୍ତ ନହେଲେ ଆଗାମୀ ଦିନରେ ଭୀଷଣ ଆନ୍ଦୋଳନର ଚେତାବନୀ ମଧ୍ୟ ଦିଆଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ଶେଖ ଅବଦୁଲ ରହିମ, ବିଶ୍ୱରୂପ ଦାସ, ନିଲେଶ ଚୌହାନଙ୍କ ନେତୃତ୍ୱରେ ବହୁ ଶାଖା ପରିଚାଳକ ଉପସ୍ଥିତ ଥିଲେ।
ମୁଁ ଶେଖ ଅବଦୁଲ ରହିମ, ଜଳେଶ୍ୱର ବ୍ଲକ ଆଉ ମ୍ୟୁନିସିପାଲିଟିର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରର ଆମର ସଙ୍ଗରେ ଅଛନ୍ତି କର୍ମକର୍ତ୍ତାମାନେ।
ଆଜି ଯେଉଁ ଆସିଥିଲେ ବିଡ଼ିଓଙ୍କୁ ଦାବିପତ୍ର ଦେଇ, ସେ ବାବଦରେ ଟିକେ କହିବେ।
ଦାବିପତ୍ର ଦେବାର ମାନେ ହେଉଛି ଆମେ ଲୋକଙ୍କ ସେବା କରୁଛୁ ଜନସେବା ମୋ ସେବା କେନ୍ଦ୍ର ଦ୍ୱାରା। ସରକାର ବର୍ତ୍ତମାନ କିଛି ଦିନ ତଳେ ଗୋଟେ ଲିଷ୍ଟ ପଠାଇଛନ୍ତି, ପ୍ରତ୍ୟେକ ପଞ୍ଚାୟତ, ପ୍ରତି ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ରୁ ଆରମ୍ଭ କରି ସବୁ ୱାର୍ଡ଼ରେ। ସେଥିରେ ଆମମାନଙ୍କ ନାଁ ସ୍ଥାନିତ ହେଇଛି ଯେ ଆମେ IT return ଦେଉଛୁ। ଆମେ ବହୁତ ଗରିବ ଶ୍ରେଣୀର ଲୋକମାନେ, ଆମେ କାର୍ଡ଼ ପାଇଥିଲୁ। ଆମ କାର୍ଡ଼ରେ ଆମ ବାପା ମା' ମଧ୍ୟ ଅଛନ୍ତି। ସେଥିରେ କିଏ ପାରାଲିସିସ୍ ପେସେଣ୍ଟ, କିଏ ରୋଗାଗ୍ରସ୍ତ, କିଏ ହ୍ୟାଣ୍ଡିକ୍ୟାପ୍, ଏଥିରେ ସବୁ କାର୍ଡ଼ରେ, ବିଭିନ୍ନ କାର୍ଡ଼ରେ ଅଛନ୍ତି। ସରକାର ଏ ଭିତରେ ନିଷ୍ପତ୍ତି କରି ଗୋଟେ ଚିଠି ପଠାଇଛନ୍ତି, ଏଇ ଯେଉଁ IT କରଦାତାମାନଙ୍କର କାର୍ଡ଼ଟି କଟାଯାଉ। ତ ଆଜି ଆମେ ସେଇ ବାବଦରେ ଜଳେଶ୍ୱରର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କର୍ମକର୍ତ୍ତା ଭାଇ ଭଉଣୀମାନେ ଆସି ଆଜି ଆମେ ବିଡ଼ିଓଙ୍କ ପାଖରେ ଦାବିପତ୍ର ଦେଇଛୁ ଯେ ଆମମାନଙ୍କ କଥାକୁ ବିଚାର କରାଯାଉ, ଆମମାନଙ୍କର ରେସନ କାର୍ଡ଼ କଟା ନଯାଉ। ଆମକୁ ଯେମିତି ସରକାର ଚାଉଳ ଦେଇ ଆସୁଛନ୍ତି, ଯେମିତି ରୋଗ ଶଯ୍ୟାରେ ପଡ଼ୁଛନ୍ତି, ତାଙ୍କର ହେଲ୍ଥ କାର୍ଡ଼ ଯେମିତି କାର୍ଯ୍ୟକାରୀ ହେଉଛି, ସେଇଭଳିଆ କାର୍ଯ୍ୟକାରୀ କରିବା ପାଇଁ ଆମେ ଜଳେଶ୍ୱର ବ୍ଲକର କର୍ମକର୍ତ୍ତାମାନେ ଆଜି ଆମେ ସରକାରଙ୍କ ପାଖରେ ଦାବି ଦେଇଛୁ। ବିଡ଼ିଓଙ୍କ ଜରିଆରେ କଲେକ୍ଟରଙ୍କୁ ଦାବି ଦେଇଛୁ, ବିଡ଼ିଓଙ୍କୁ ଶୁଣିଛୁ, ସପ୍ଲାଇ ଇନ୍ସପେକ୍ଟରଙ୍କୁ। ଆମ ଦାବିକୁ ତୁରନ୍ତ ପୂରଣ କରାଯାଉ। ଯଦି ପୂରଣ ନ କରାଯାଉ, ଆଗାମୀ ଦିନରେ ଏହା ଗୋଟେ ଭୟାବହ ଆନ୍ଦୋଳନ ସୃଷ୍ଟି ହେବ ବୋଲି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ବିନମ୍ର ଅନୁରୋଧ କରୁଛୁ ଯେ ଆମମାନଙ୍କର ଗରିବ ପେଟ ପାଟଣାଙ୍କର ରେସନ କାର୍ଡ଼ କଟା ନଯାଉ। ଏହା ଆମମାନଙ୍କର
CSC Satyaranjan ପତି। ଜୟ ଶ୍ରୀ ଜଗନ୍ନାଥ। ଆଜି ଯେଉଁ ଦାବିପତ୍ର ଦିଆଗଲା, ଯେଉଁ ଆୟକର ଆମେ ଦେଖେଇଥିଲୁ, ସେଇଟା ଆମର ନୁହେଁ, ସେଇଟା ଆମର ଜନସାଧାରଣଙ୍କ ସେବା ପାଇଁ ଆମେ ନିୟୋଜିତ ଥିଲୁ। ଆଉ ସେଇଥିପାଇଁ ଆମର ଆୟକରଟା ଅଧିକା ହୋଇଯାଇଛି। ଆଉ ସେଇଥିପାଇଁ ଆମର ଆୟକରଟା ଅଧିକା ହୋଇଯାଇଛି। ସେ ଆୟକର ବାବଦରେ ଏମାନେ କହୁଛନ୍ତି କ'ଣ ନା ଆମର ରେସନ କାର୍ଡ଼ଟା କଟିଯିବ। ସେ ରେସନ କାର୍ଡ଼ଟା କଟିଗଲେ ଆମେ ଭାବୁଛେ, ଆମେ ଯେଉଁ CSC ଭାଇ ଭଉଣୀମାନେ ଆଜି ଆସିଛୁ ସେଇ ଦାବିପତ୍ର ଜଣାଇବା ପାଇଁ, ଆମର ରେସନ କାର୍ଡ଼ଟା କଟା ନଯାଉ। ସେଇଥିପାଇଁ ଯେଉଁ ଟ୍ରାଞ୍ଜାକ୍ସନ୍ ପାଇଁକି ଆମେ ଆସିଛୁ, ସେ ଟ୍ରାଞ୍ଜାକ୍ସନ୍ ତ ଆମର ନୁହେଁ ନା ଇନକମ୍। ସେ ଇନକମ୍ଟା ହେଉଛି କାହାର? ଜନସାଧାରଣଙ୍କର, ପବ୍ଲିକର। ସେ ପବ୍ଲିକ ପାଇଁ ଆଜି ଆମେ ହାରାସମେଣ୍ଟ ହେଉଛୁ। ତାହେଲେ ଆମେ ଯଦି ଆଗାମୀ ଦିନରେ ଆମେ କରିବୁ ନାହିଁ କାମ, ଆମେ ଛାଡ଼ିଦେବୁ। ସେଥିପାଇଁ ଆମେ ଦାବିପତ୍ର ଦେବା ପାଇଁ ବିଡ଼ିଓଙ୍କ ପାଖକୁ, କଲେକ୍ଟରଙ୍କ ପାଖକୁ ଆସିଛୁ, CSO ପାଖକୁ ଦିଆଯାଇଛି। ଏତିକ ମୋର କହିବା ଅନୁରୋଧ, ଆମର ରେସନ କାର୍ଡ଼ କଟା ନଯାଉ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।